ବର୍ଷା ହେଉଛି। ତେଣୁ କେତେ ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ସତ୍ୟଜିତ? ପାଣିପାଗ ବିଭାଗ ପକ୍ଷରୁ ଯଦିଓ କୁହାଯାଇଛି ଯେ 9 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ, ଗୋଟିଏ ପରେ ଗୋଟିଏ ପଶ୍ଚିମା ଝଡ଼ର ପ୍ରଭାବ, ଟ୍ରାପଲାଇନର ପ୍ରଭାବରେ ରାଜ୍ୟରେ ଗତ କିଛି ଦିନ ହେଲା ଏଭଳି ପାଗ ଲାଗି ରହିଛି। 9 ତାରିଖ ପରେ ସ୍ଥିତିରେ ପରିବର୍ତ୍ତନ ଆସିବ ଏବଂ 9 ତାରିଖ ପରେ ଆଉ ପଶ୍ଚିମା ଝଡ଼ର ପ୍ରଭାବ ରାଜ୍ୟ ଉପରେ ରହିବ କି? ପାଣିପାଗ ବିଭାଗ ପକ୍ଷରୁ ସେ ନେଇ କିଛି ସୂଚନା ଦିଆଯାଇଛି କି?
ଦେଖନ୍ତୁ ଗାୟତ୍ରୀ, ଯଦି ଦେଖିବା ଯେ ପୂର୍ବରୁ ଯେଉଁ କଥା ଆପଣ କହିଲେ ଯେ ବର୍ଷା ଲଗାତାର ମାର୍ଚ୍ଚ ମାସରେ ଦେଖା ହେଇଥିଲା ଏବଂ 73 ବର୍ଷର ରେକର୍ଡ ଭାଙ୍ଗିଥିଲା ବର୍ଷା, ଏବଂ ଯେଉଁଭଳି ମାର୍ଚ୍ଚ ମାସରେ ସର୍ବାଧିକ ବର୍ଷା ଦେଖିବାକୁ ମିଳିଥିଲା, ଲଗାତାର ଗୋଟିଏ ପରେ ଗୋଟିଏ ପଶ୍ଚିମା ଝଡ଼ ଏବଂ ତା ପ୍ରଭାବରେ ବର୍ଷା ଦେଖିବାକୁ ମିଳିଥିଲା। କିନ୍ତୁ ଆପଣ ଯଦି ଦେଖିବେ ଏଇ ଯେଉଁ କିଛି ଦିନ ହେବ ପାଗର ପରିବର୍ତ୍ତନ ଘଟିଛି, ସାଧାରଣତଃ ଏପ୍ରିଲ ମାସ ପରେ କଥା କହିବା ଏବଂ ଏଇ 4-5 ଦିନ ଭିତରେ ପାଗର ଯେଉଁ ପରିବର୍ତ୍ତନ ଘଟିଛି ଏବଂ ଏଥିରେ ବର୍ଷା ଦେଖିବାକୁ ମିଳୁଛି, ଦିନ ବେଳେ ଖରା, ପ୍ରବଳ ଖରା, ଗୁଳୁଗୁଳି ଦେଖିବାକୁ ମିଳୁଛି ଏବଂ ଅପରାହ୍ନରେ ବର୍ଷା ଦେଖିବାକୁ ମିଳୁଛି। ଇଏ ସାଧାରଣତଃ କାଳବୈଶାଖୀ ବର୍ଷା ରହିଛି ଏବଂ ଏ କାଳବୈଶାଖୀ ବର୍ଷା ଯାହା କୁହାଯାଉଛି ଯେ 9 ତାରିଖ ପରେ ହୁଏତ ଏ ପାଗର ପରିବର୍ତ୍ତନ ଆସିବ ଆଉ କାଳବୈଶାଖୀ ବର୍ଷା ଏତେ ମାତ୍ରାରେ ଦେଖିବାକୁ ମିଳିବନି ଏବଂ ଖରା ରହିବ ଏବଂ ଗ୍ରୀଷ୍ମର ପ୍ରଭାବ ଦେଖିବାକୁ ମିଳିବ। ବଡ଼ କଥା ହେଉଛି ଯେ ସାମୁଦ୍ରିକ ବାୟୁ ଯେଉଁ ରହିଛି ସେଗୁଡ଼ିକ ମଧ୍ୟ ପ୍ରବେଶ କରିବ ନାହିଁ, ଅର୍ଥାତ୍ ସାମୁଦ୍ରିକ ବାୟୁ ଆସିବା ଯଦି ବନ୍ଦ କରିବ, ସାଧାରଣତଃ ଅପରାହ୍ନ 2ଟା ପରେ ସାମୁଦ୍ରିକ ବାୟୁ ଗୁଡ଼ିକୁ ପ୍ରବେଶ କରିଥାଏ, ଯାହାଫଳରେ କି ତାପମାତ୍ରା ହ୍ରାସ ପାଇଥାଏ ବା ଯେଉଁ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଥାଏ। କିନ୍ତୁ ଯାହା ଆକଳନ କରୁଛନ୍ତି ପାଣିପାଗ ବିଜ୍ଞାନୀମାନେ, ସେଇ ଅନୁସାରେ ଯଦି ଦେଖିବା ଯେ ସାମୁଦ୍ରିକ ବାୟୁର ପ୍ରଭାବ ମଧ୍ୟ କମ୍ ରହିବ, ଯାହାଫଳରେ କି ଯେଉଁ ତାପମାତ୍ରା ରହିଛି ଇଏ ଅଧିକ ମାତ୍ରାରେ ବୃଦ୍ଧି ପାଇବ ଏବଂ ଆହୁରି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି, ଆକଳନ କରାଯାଇଛି। ତେବେ ଦେଖନ୍ତୁ, ଯେଉଁ କାଳବୈଶାଖୀ କଥା ଦେଖିବା ଯେ ଉତ୍ତର ପୂର୍ବ ବାଂଲାଦେଶରୁ ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ଗୋଟିଏ ଟ୍ରଫ୍ ଲାଇନ୍ ରହିଛି। ଏହି ଟ୍ରଫ୍ ଲାଇନ୍ ପ୍ରଭାବରେ ହିଁ ବର୍ଷା ହେଉଛି, କିନ୍ତୁ ପରବର୍ତ୍ତୀ ସମୟରେ 9 ତାରିଖ ପରେ ଏ ଟ୍ରଫ୍ ଲାଇନ୍ ଆଉ ରହିବ ନାହିଁ, ଏହାର ପ୍ରଭାବ ରହିବ ନାହିଁ, ଯାହାଫଳରେ କି ବର୍ଷାର ପରିମାଣ କମିଯିବ ଏବଂ ବର୍ଷା ହେବ ନାହିଁ। ତେବେ ବର୍ତ୍ତମାନ ଯଦି ଦେଖିବା ଆଜି ସକାଳ 8:30 ପର୍ଯ୍ୟନ୍ତ, ଅର୍ଥାତ୍ ଆଉ କିଛି ସମୟ ମଧ୍ୟରେ ଯେଉଁ ଶେଷ ହେବ, ଯେଉଁ ଡେଡଲାଇନ୍ ଦିଆଯାଇଥିଲା ପାଣିପାଗ ବିଭାଗ ପକ୍ଷରୁ, ଯେଉଁ ସକାଳ 8:30 ପର୍ଯ୍ୟନ୍ତ ପ୍ରାୟ 30ଟି ଜିଲ୍ଲାକୁ ବଜ୍ରପାତର ଗୋଟେ ପ୍ରକାର ୱାର୍ଣ୍ଣିଂ ଦିଆଯାଇଥିଲା, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା ଜିଲ୍ଲାଗୁଡ଼ିକୁ। ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ଯଦି ଆମେ ଦେଖିବା 7ରୁ 8ଟି ଜିଲ୍ଲା ରହିଛି ଯେଉଁଗୁଡ଼ିକୁ ବଜ୍ରପାତ ଦିଆଯାଇଛି। ସାଧାରଣତଃ ଆମେ ଦେଖିବା ଯଦି ଉତ୍ତର ବା ଉତ୍ତର ପଶ୍ଚିମ ଅଞ୍ଚଳ ଗୁଡ଼ିକ ରହିଛି, ସେଇ ଅଞ୍ଚଳ ଜିଲ୍ଲା ଗୁଡ଼ିକୁ ଦିଆଯାଇଛି। ସେଭଳି 9 ତାରିଖ ପର୍ଯ୍ୟନ୍ତ 4ଟି ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷା ଏବଂ 40ରୁ 50 କିଲୋମିଟର ପବନର ମଧ୍ୟ ସତର୍କ ସୂଚନା ଦିଆଯାଇଛି। ସେ ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା। ଏଇ ଯେଉଁ ଜିଲ୍ଲା ରହିଛି ଏ ଜିଲ୍ଲାକୁ ମଧ୍ୟ ବର୍ଷା ଏବଂ ତା ସହିତ ବଜ୍ରପାତର ମଧ୍ୟ ସୂଚନା ଦିଆଯାଉଛି। ତେଣୁ ମୋଟାମୋଟି କହିପାରିବା ଯେ 9 ତାରିଖ ପର୍ଯ୍ୟନ୍ତ ସତର୍କ ସଂକେତ ବା ସତର୍କ ସୂଚନା ମଧ୍ୟ ଦେଇଛି ପାଣିପାଗ ବିଭାଗ, ଆଲର୍ଟ ରହିବାକୁ କହିଛି ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। କିଛି ଜାଗାରେ ମଧ୍ୟମ ଧରଣର ବର୍ଷା, କିଛି ଜାଗାରେ ପ୍ରବଳ ବର୍ଷା, କିନ୍ତୁ ବିଜୁଳି ଘଡ଼ଘଡ଼ି ପବନର ରହିବ ମଧ୍ୟ, ଯାହାଫଳରେ ଆକଳନ କରାଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଠିକ୍ 9 ତାରିଖ ପରେ ଯଦି ଆମେ ଦେଖିବା ପାଗର ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ଆସିବ ଏବଂ ତାପରେ ଗ୍ରୀଷ୍ମର ପ୍ରଭାବ ବଢ଼ିବ ଏବଂ ଯେଉଁ 2ଟା ପରେ ପାଖାପାଖି ଆମେ ଦେଖିବା ଯେ ଅପରାହ୍ନ ସମୟ ବେଳକୁ ଯେଉଁ ବର୍ଷା ହେଉଥିଲା ଏବଂ ଇଏ କାଳବୈଶାଖୀର ଯଦି ବା ପଶ୍ଚିମା ଝଡ଼ ପ୍ରଭାବ ନୁହେଁ, ଇଏ କାଳବୈଶାଖୀ ବର୍ଷା ହେଉଥିଲା, ଏ କାଳବୈଶାଖୀ ବର୍ଷାର ପ୍ରଭାବ ମଧ୍ୟ ଧୀରେ ଧୀରେ କମିବ ଅପରାହ୍ନ 2ଟା ପରେ। ତେଣୁ ଯେତେବେଳେ ବର୍ଷା ଯେହେତୁ ହେଉଛି, ତେଣୁ ଆମେ ଲକ୍ଷ୍ୟ କରୁଛୁ ଯେ ରାତିର ତାପମାତ୍ରା କିଛି ମାତ୍ରାରେ କମି ଯାଉଛି, ହ୍ରାସ ହେଉଛି, ଅସହ୍ୟ ଗୁଳୁଗୁଳି ହେଉନି। କିନ୍ତୁ ଯେତେବେଳେ ବର୍ଷାର ତାପମାତ୍ରା ବର୍ଷା ହେବ ନାହିଁ ବା କାଳବୈଶାଖୀ ଦେଖିବାକୁ ମିଳିବ ନାହିଁ, ଯେ ପାଗ ଥଣ୍ଡା ହେବ ନାହିଁ, ସେଇ ଗୁଳୁଗୁଳି ଯେଉଁ ଦିନରେ ଜାରି ରହୁଛି ଅପରାହ୍ନ ପାଖାପାଖି 2ଟା ପର୍ଯ୍ୟନ୍ତ ଯେଉଁ ଗୁଳୁଗୁଳି ରହୁଛି ବା ଗରମ ରହୁଛି, ସେଇ ପ୍ରଭାବ କଣ୍ଟିନ୍ୟୁ କରିବ। ନିଶ୍ଚିତ ଭାବରେ କହିପାରିବା ଯେ ରାତିର ମଧ୍ୟ ତାପମାତ୍ରା ବୃଦ୍ଧି ହେବ ଏବଂ ଗୋଟେ ଗରମ ଯେଉଁ ଏପ୍ରିଲ ମାସର ଆକଳନ ପୂର୍ବରୁ କରାଯାଉଥିଲା ଯେ ହିଟ୍ ୱେଭ୍ କଥା ବା ଗରମ, ଅସହ୍ୟ ଗରମ ହେବ, ଆହୁରି 2ରୁ 3 ଡିଗ୍ରୀ ସ୍ୱାଭାବିକ ଠାରୁ ଅଧିକ ତାପମାତ୍ରା ରହିବ, ସେଭଳି ଗରମ ଦେଖିବାକୁ ମିଳିପାରେ। ଗାୟତ୍ରୀ।
ବିଲକୁଲ 9 ତାରିଖ ପରେ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଗତ କିଛି ଦିନ ଧରି ପଶ୍ଚିମା ଝଡ଼ର ପ୍ରଭାବ ଏବଂ ଏବେ ନିମ୍ନ ଚାପରେଖା ଏବଂ ଟ୍ରାପଲାଇନର ପ୍ରଭାବ ରହିଛି, ଯାହା ସାରା ରାଜ୍ୟରେ ବର୍ଷା କରାଉଛି। ଦିନରେ ଖରା ଏବଂ ଅପରାହ୍ନରେ ବର୍ଷା ହେଉଛି। ଅର୍ଥାତ୍ ଆମେ କହିପାରିବା ସତ୍ୟଜିତ ଯେ 9 ତାରିଖ ପରେ ନିମ୍ନ ଚାପରେଖା ଏବଂ ଟ୍ରପଲାଇନ ପୁରାପୁରି ରାଜ୍ୟରୁ ଅପସରିଯିବ ବୋଲି।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଟ୍ରଫ୍ ଲାଇନ୍ଟି ରହିଛି, ଯେଉଁ ଉତ୍ତର ପୂର୍ବ ବାଂଲାଦେଶରୁ ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ଯେଉଁ ଟ୍ରଫ୍ ଲାଇନ୍ଟି ରହିଛି, ଏ ଟ୍ରଫ୍ ଲାଇନ୍ ପ୍ରଭାବରେ ହିଁ ବର୍ଷା ହେଉଛି। ଏବଂ ଓଡ଼ିଶା ଯଦି ଓଡ଼ିଶା ଦେଖିବେ, ଓଡ଼ିଶା ସମେତ ଅନ୍ୟ ରାଜ୍ୟଗୁଡ଼ିକ ରହିଛି ଯେଉଁଗୁଡ଼ିକ ଟ୍ରାପ୍ ଲାଇନ୍ ବଳରେ ଆସୁଛନ୍ତି, ସେ ଜାଗା ଗୁଡ଼ିକରେ ପାଗର ପରିବର୍ତ୍ତନ ରହୁଛି ଏବଂ ବର୍ଷା ହେଉଛି। ବର୍ତ୍ତମାନ ପାଇଁ ଯେଉଁ ପାଣିପାଗ ବିଭାଗର ଆକଳନ ଅଛି, ସେଭଳି ଆଉ କୌଣସି ପ୍ରଭାବ ରହିବ ନାହିଁ ବା ବର୍ଷା ହେବ। କିନ୍ତୁ ପରବର୍ତ୍ତୀ ସମୟରେ ହୁଏତ ଆଉ ଏକ ଟ୍ରାପ୍ ଲାଇନ୍ ଦେଖିବାକୁ ମିଳିପାରେ ଏବଂ ତା ସହିତ ଯେତେବେଳେ ଗୋଟିଏ ଗୋଟିଏ ସ୍ଥାନରେ ଅଧିକ ଗୁଳୁଗୁଳି ବା ଗରମ ହେବ, ସେଇ ସ୍ଥାନରେ କାଳବୈଶାଖୀର ମଧ୍ୟ ସମ୍ଭାବନା ରହିଛି। ତେଣୁ ଲଗାତାର ଭାବରେ ଗୋଟେ ଲମ୍ବା ଅଞ୍ଚଳ ବା ଗୋଟେ ବିସ୍ତୀର୍ଣ୍ଣ ଅଞ୍ଚଳରେ ହୁଏତ ଏଇ ବର୍ଷାର ପ୍ରଭାବ ବା ପାଗର ପରିବର୍ତ୍ତନ ପ୍ରଭାବ ଦେଖିବାକୁ ନ ମିଳିପାରେ, କିନ୍ତୁ କିଛି କିଛି ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ପରବର୍ତ୍ତୀ ସମୟ ରହିବ, ଯାହା ପାଣିପାଗ ବିଭାଗ ଆକଳନ କରୁଛି। କିନ୍ତୁ ବଡ଼ ଯୋଉ ଟ୍ରାପ୍ ଲାଇନର ପ୍ରଭାବ ସେଭଳି ଭାବରେ ଏପ୍ରିଲ ମାସରେ ଯଦି ଦେଖିବା ଯେ ଆଉ 2 ସପ୍ତାହ ପାଇଁ ବା ଗୋଟିଏ ସପ୍ତାହ ପାଇଁ ସେଭଳି କୌଣସି ପ୍ରକାର ପାଗର ପରିବର୍ତ୍ତନ ହେବାର ନାହିଁ ଏବଂ ପୂର୍ବ ଆକଳନ ଅନୁଯାୟୀ ଗରମ ବଢ଼ିବ, ଗ୍ରୀଷ୍ମର ପ୍ରଭାବ ବଢ଼ିବ ବୋଲି ବର୍ତ୍ତମାନ ପାଇଁ ଆକଳନ କରାଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା, ଯଦି ପୁଣି ପଶ୍ଚିମା ଝଡ଼ ବା ଟ୍ରାପ୍ ଲାଇନର ପ୍ରଭାବ ରୁହେ ବା କାଳବୈଶାଖୀ ସେଭଳି ଭାବରେ କିଛି ଅଧିକ ଜିଲ୍ଲାଗୁଡ଼ିକରେ ପ୍ରଭାବିତ ହୁଏ, ତାହେଲେ ନିଶ୍ଚିତ ଭାବରେ ପାଗର ପରିବର୍ତ୍ତନ ହେବ ଏବଂ ତା ସହିତ ସାମୁଦ୍ରିକ ବାୟୁ କେତେ ପରିମାଣରେ ଆସିବ ତା ଉପରେ ମଧ୍ୟ ନିର୍ଭର ଅଛି। ସାଧାରଣତଃ ସାମୁଦ୍ରିକ ବାୟୁ ଦିନ 2ଟା ପରେ ଆସିଲେ ତାପମାତ୍ରା ହ୍ରାସ ପାଏ ଏବଂ ଧୀରେ ଧୀରେ।
ବିଲକୁଲ, ପରବର୍ତ୍ତୀ ଅପଡେଟ୍ କ'ଣ ଆସୁଛି ପାଣିପାଗ ବିଭାଗର ତା ଉପରେ ନଜର ରହିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଯେ 9 ତାରିଖ ପରେ ପାଗରେ ପରିବର୍ତ୍ତନ ଆସିବ ଏବଂ ଚଳିତ ବର୍ଷ ଗୋଟିଏ ପରେ ଗୋଟିଏ ପଶ୍ଚିମା ଝଡ଼, ନିମ୍ନ ଚାପରେଖା ଏବଂ ଏ ଯୋଉ ଟ୍ରାପଲାଇନର ପ୍ରଭାବ ରହୁଛି, ଜଳବାୟୁ ପରିବର୍ତ୍ତନ ଯୋଗୁଁ ଚଳିତ ବର୍ଷ ଏଭଳି ପ୍ରଭାବ ଦେଖିବାକୁ ମିଳୁଛି ବୋଲି ଯାହା ତଥ୍ୟ ଦେଉଛନ୍ତି ପାଣିପାଗ ବିଭାଗ। ଆମ ସହିତ ଜିତେନ୍ଦ୍ର ରହୁଛନ୍ତି, ତାଙ୍କ ପାଖକୁ ଯିବାକୁ ଚାହିଁବି। ଜିତେନ୍ଦ୍ର, ଆଉ ଅଳ୍ପ ଦିନ ରହିଲା, ହାତରେ କମ୍ ସମୟ ରହିଛି ଝାରସୁଗୁଡ଼ା ଉପନିର୍ବାଚନ ଏବଂ ଉପନିର୍ବାଚନ ପୂର୍ବରୁ ଜିଲ୍ଲାପାଳଙ୍କ ବଦଳିକୁ ନେଇ କ'ଣ ଚର୍ଚ୍ଚା ହେଉଛି ଏବଂ ହଠାତ୍ କାହିଁକି ବଦଳି କରାଗଲା, ସେ ନେଇ କ'ଣ ତଥ୍ୟ ସାମ୍ନାକୁ ଆସୁଛି? ଜିତେନ୍ଦ୍ର, ଶୁଣିପାରୁଛନ୍ତି? ଝାରସୁଗୁଡ଼ା ଉପନିର୍ବାଚନ ପୂର୍ବରୁ ବଦଳିଲେ ଜିଲ୍ଲାପାଳ ସରୋଜ କୁମାର ସାମଲ। ନୂତନ ଜିଲ୍ଲାପାଳ ଭାବରେ ଆବୋଲି ସୁନୀଲ ନରୱଣେ ଯୋଗଦାନ କରିଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା ପରବର୍ତ୍ତୀ ସମୟରେ, କିନ୍ତୁ ବୁଲେଟିନରେ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Coming ଅପ୍ର ପ୍ରାୟୋଜକ।
Bharat Masala, the taste of New India.